ସ୍ପିଡ ଅଛି ଆଉ।
କରିଦେଡ଼ି ଆଇକିରି।
ଗାଡ଼ି ବୁଲିବ ନା ଗାଁରେ?
ହଁ, ବୁଲିବ ପରା।
ହଁ।
ବୁଲି ଯିବା ଯେ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ। ତ ଫ୍ରେଣ୍ଡ, ଆପଣମାନେ ତ ଭାବୁଥିବେ ସକାଳୁ ସକାଳୁ କୁଆଡ଼େ ମୁଁ କାରରେ ବସିକି ଯାଉଛି ବୋଲି। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଆଗକୁ କହିଦେବି। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଆଈଙ୍କର ଗାଁକୁ। କ'ଣ ପାଇଁ ନା ଆପଣମାନଙ୍କୁ ତ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଦେଖେଇଥିଲି, ଯେଉଁ ରିଙ୍ଗ ସେରମନି ଥିଲା ମାଉସୀର ଝିଅର। ତ ଏବେ ତାରି ବାହାଘର ପାଇଁ ଆମେ ଯାଉଛୁ। ତ ମୁଁ ଗଲା ପରେ ଆପଣମାନଙ୍କ ସହିତ ମିଶିବି। ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡଙ୍କ ଟିକେ କାମ ପଡ଼ିଗଲା, ଅଫିସ୍ କାମ, ତ ତାଙ୍କେ ପଳେଇଛନ୍ତି। ତ ଆମେ ମା ପିଲା ତିନି ଜଣଙ୍କୁ ଆଜି ପଠେଇଦେଲେ। ତାଙ୍କେ କାଲିକି ଆସିବେ ଗାଁକୁ। ଆଜି ଆମର ଭୋଜି, କାଲିକି ମ୍ୟାରେଜ୍। ପୁରା ସ୍ପିଡ଼ରେ ପଳା ନା, ଲେଫ୍ଟ ସାଇଡ଼୍ ବୁଲିବ ସେପଟେ ହେଲା।
ହଁ, ଏକାନି ଗୋଟେ ଅଛି।
ଆମ ସେଫ୍ରେ ଆଣିକି ପହଞ୍ଚେଇ ଦେଲେ ଆମର ଭାଇ। ଆଈ ଘର ପାଖାପାଖି ଗାଁ ପଳେଇ ଆସିଲୁଣୁ, ହେଇଗଲାଣି ଆମର ଏବେ।
ତମ ନା ପିବି କିଏ ଦେଲା?
ନା, ତୁ ଦେଲୁ ରେ।
ସେମିତି କାମ କରୁଥିଲ କି?
ପିଇବେନି ପପୁ ଭାଇ ହେଲେ ହଉନି କଣ ନାଇଁ କି ପପୁ? ହେଲେ କାଇଁ ତମ ମୁହଁ ଟିକେ ଦେଖି ଟିକେ। ପପୁ, ଦେଖ ଦେଖ ଦେଖ, ଟିକେ ଦେଖ।
ନାଇଁ, ଥାଉ ଥାଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମ ଆଈ ଘର ଗାଁ ଆସିକି ପହଞ୍ଚିଗଲା। ତ ଏବେ ଆମେ ଘର ଭିତରକୁ ଯିବୁ। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଯଦି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବି କର। ଦେଖନ୍ତୁ ଫ୍ରେଣ୍ଡ, ଆସି ଘରେ ପହଞ୍ଚିଗଲୁ। ତ ଆପଣମାନେ ଭାବୁଥିବେ ଏସବୁ ଏଇଠି କ'ଣ ହେଉଛି। ତ ଦେଖନ୍ତୁ, ଏ ଝିଅଟାକୁ ଭଲସେ ଟିକେ ଚିହ୍ନିଥାନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଝିଅର ହେଉଛି ମ୍ୟାରେଜ୍ ଆଜି। ଚୁଡ଼ି ସବୁ ଆଜି, ମାନେ ଆଜି ଭୋଜି, କାଲିକି ମ୍ୟାରେଜ୍ ହେବ। ତ ଆମେ ଆଗରୁ ଦେଖନ୍ତୁ, ମାନେ ଆମର କିଛି ନିୟମ ଥାଏ। ତ ମାନେ ଗାଁ ପଟେ ନା ତାଙ୍କର କିଛି ଗନ୍ଧସଣ ଏମିତି କିଛି ହୁଏ ନାହିଁ। ତ ଏଥିପାଇଁ ବୋଲି ଘରେ ହିଁ ଖାଲି ହଳଦୀ ସବୁ ଲଗେଇକି ଗାଧା ହେଇଗଲା। ତ ସେମିତିରେ ଚୁଡ଼ି କିନ୍ତୁ ଭଲ ବାର ଗୋଟେ ଦେଖିକି ନା, କାଲିକି ମ୍ୟାରେଜ୍ ମାନେ ଆଜି ଦେଖନ୍ତୁ ଚୁଡ଼ି ତାକୁ ପିନ୍ଧା ଚାଲିଛି। ଆମେ ଚୁଡ଼ି ପିନ୍ଧିବାର ଗୋଟେ ନିୟମ ଥାଏ। ଗୋଟେ କୁମ୍ଭ ବଢ଼ାଯାଏ, ସେଠି ଛଞ୍ଚ ମଧ୍ୟ ଦିଆଯାଏ, ଦକ୍ଷିଣା ଦିଆଯାଏ, ତାପରେ ଚୁଡ଼ି ପିନ୍ଧାଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତ 2 ଦିନ ଆଗରୁ ଆସିବି ବୋଲି ତ ଭାବିଥିଲି, କିନ୍ତୁ ମୋର ଦେହ ଭଲ ନଥିଲା ଟିକେ, ମୋର ପେଟ ଖରାପ ହେଇଯାଇଥିଲା ଭୋଜି ଭାତ ଖାଇକିନା। ସେଥିପାଇଁ ବୋଲି ମୁଁ ଯେଉଁଦିନ ଭୋଜି ସେଇଦିନ ଆସିଲି। ତ ସେତେବେଳେ ତା'ର ମେହେନ୍ଦି ଫେହେନ୍ଦି ତା'ର ସବୁ ସରିଯାଇଛି, ସେ ସବୁ ଯାକ ରେଡ଼ି ହେଇଯାଇଥିଲେ। ଆଜି ତ ଭୋଜି, ମୁଁ ଆପଣମାନଙ୍କୁ ଭୋଜି ପାଖକୁ ମଧ୍ୟ ନେଇକି ଯିବି, ଯେଉଁ ମନ୍ଦିରରେ ଆମ ଆଈ ଘର ଯେଉଁ ଭୋଜି ହୁଏ ନା। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ପ୍ଲିଜ୍ ଫ୍ରେଣ୍ଡ ମାନେ। ଚାଲନ୍ତୁ ଯିବା ଭୋଜି ଖାଇବାକୁ। ଏପଟେ ତ ଚୁଡ଼ି ପିନ୍ଧା ସରିଲାଣି। ଲକ୍ଷଣ।
20 ବର୍ଷ ଆମ ଗାଁରେ ଗୋଟିଏ ପଡ଼ି ରହିଲା, ଆହୁରି ଆଇ ଘରେ ଯେ ଆହୁରି ବୋଲୁଛି ମାସେ ରହିବ।
ଏ ଭିଡ଼ିଓଟି ବନଉଛି। ଆଉ ମାଉସୀ କାହାନ୍ତି? ଶାନ୍ତି ମାଉସୀ, ଶାନ୍ତି ମାଉସୀ I ବୋଲଣି। ଏ କ'ଣ କହୁଛ ନାନୀ?
କଣ ଆଉ କଣ କରୁ? ମାଂସ ସବୁ କୁଆଡ଼େ ନବୁ?
ଜୁଇଁ ସବୁ ସେପଟେ ବଉଛନ୍ତି, ସେ ସିଆଡ଼େ ଦେଖିଲାଣି ସେ। ମାଉସୀ ଆସ ଟିକେ। ମାଉସୀ ବୋଲ, ଶଙ୍କର ମାଉସୀ ବୋଲ ନା।
କାଲି ଆମେ ଘରକୁ ଗଲୁ।
ନାଇଁ, ଏକଲା ନାଇଁ, ରହ, ଯିବୁ ବ୍ରୋ ସାଙ୍ଗରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମ ଛକରେ ଭୋଜି ଚାଲିଛି ନା। ଦେଖନ୍ତୁ, ଏଇଠି ଆମ ସଙ୍ଗାତ ମାଉସୀ ଜଣେ ଆସି ପହଞ୍ଚିଗଲେ। ଏ ମାଉସୀ ନା ଆମର ବହୁତ ଭଲ, ଯେକୌଣସି ବାହାଘର ହଉ, ଭୋଜି ହଉ ନା, ଆସିକି ଆଟେଣ୍ଡ କରନ୍ତି। ତ ଦେଖନ୍ତୁ, ଆମେ ତାଙ୍କ ପାଖରେ ଆମେ ମିଶି ସାରିଲୁଣୁ ମଧ୍ୟ।
Election rally.
ଇଲେକ୍ସନ୍ ହେଲେ ଆଇ ଘର ଗାଁରେ ଇଲେକ୍ସନ୍।
ସେଇ ଫୋନଟା ନା ଆଉ ଗୋଟେ?
ସେଇଟା।
ସେଇଟା।
କଭର ପକେଇ ଦେଇଛନ୍ତି ଆଉ।
ବ୍ରାଣ୍ଡ ଲୋକ ହେଇଗଲାଣି ଏବେ।
କି ଲୋକ ହେଲେଣି?
ବ୍ରାଣ୍ଡ ଲୋକ।
କ'ଣ ଯେ? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଭୋଜି ଗହଳି ହୁଏ ନା ଗୋଟେ ମାନେ ଗୋଟେ ଖୁସି ଲାଗେ ସମସ୍ତଙ୍କୁ। ତ ସମସ୍ତେ ଆସନ୍ତି। ଦେଖନ୍ତୁ, ଏଇଠି ଗୋଟେ ମା, ବଡ଼ ମାଆଙ୍କ ଝିଅ, ମାଉସୀଙ୍କ ଝିଅ। ଏଇଟା ତ ମାଉସୀଙ୍କ ଝିଅ। ଦେଖନ୍ତୁ, କାନ୍ଦି କାନ୍ଦି ତା ହାଲତ ପୁରା ଖରାପ ହେଇଯାଇଛି କାଲିକି ମ୍ୟାରେଜ୍ ବୋଲି। ତ ଆଜି ସମସ୍ତେ ଗୋଟେ ଥାଳିରେ ଆମେ ବସିକି ଖାଉଛୁ, ଚାରି ଭଉଣୀ, ମୋ ଭଉଣୀ ସମସ୍ତେ ମିଶିକି। ଏଇଟା ୟାରି ହିଁ ଭଉଣୀ, ତାର ମ୍ୟାରେଜ୍। ସେଇଟା ଗୋଟେ ମାଉସୀର ଝିଅ, ସେଇଠି ମାଉସୀ ବୋଉ ସମସ୍ତେ ବସିଛନ୍ତି। ଫ୍ରେଣ୍ଡ ମାନେ, ଆପଣମାନେ ଯଦି ଟିକେ ଭଲ ଲାଗିଥାଏ ମୋର ଆଜିର ଭିଡ଼ିଓ, ଟିକେ ଲାଇକ୍ କମେଣ୍ଟ କରିଦେବେ। ପୁଣି ବାହାଘର ଭିଡ଼ିଓ ମୁଁ କାଲିକି ନେଇକି ଆସିବି। ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ତ ଆଜି ପାଇଁ ଏତିକି। ଦେଖନ୍ତୁ, ଗୋଟେ ଥାଳିରେ ସମସ୍ତେ ବସି ଖାଉଛୁ। Bye bye friend.